ଆସନ୍ତା 23 ତାରିଖ ବୁଧବାର ସନ୍ଧ୍ୟାରେ ଚନ୍ଦ୍ରଯାନ-3 ଚନ୍ଦ୍ରପୃଷ୍ଠରେ ଅବତରଣ କରିବାକୁ ଯାଉଛି। ଏଥିପାଇଁ ଅବଗଣନା ଆରମ୍ଭ ହୋଇଯାଇଛି। ଏହି ଐତିହାସିକ ମୁହୂର୍ତ୍ତ ପାଇଁ ସମୟ ଯେତେ ପାଖେଇ ଆସୁଛି, ଏହାକୁ ନେଇ ଉତ୍କଣ୍ଠା ମଧ୍ୟ ସେତିକି ବଢ଼ି ଚାଲିଛି। ତେବେ ଏହି ଅଭିଯାନ ନିଶ୍ଚୟ ସଫଳ ହେବ ବୋଲି ବୈଜ୍ଞାନିକମାନେ ଦୃଢ଼ ଆଶା ରଖିଛନ୍ତି। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ତଥା ଇସ୍ରୋ ପକ୍ଷରୁ କୁହାଯାଇଛି ଯେ ଚନ୍ଦ୍ରଯାନ-3ର ଅବତରଣ ପାଇଁ ସବୁ ପ୍ରସ୍ତୁତି କରାଯାଇଥିବା ବେଳେ ଏବେ ତାର ଆଭ୍ୟନ୍ତରୀଣ ଯାଞ୍ଚ କରାଯାଉଛି। ଅଗଷ୍ଟ 23 ଅପରାହ୍ନ 5ଟା 45ରେ ଅବତରଣ ପ୍ରକ୍ରିୟା ଆରମ୍ଭ ହେବ ଏବଂ ସନ୍ଧ୍ୟା ପ୍ରାୟ 6ଟା 4 ମିନିଟ୍ରେ ଏହା ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବ ବୋଲି ଆଶା କରାଯାଉଛି। ବିକ୍ରମ ପକ୍ଷରୁ ଚନ୍ଦ୍ରର ଦୂରପାର୍ଶ୍ୱର ଫଟୋ ଉତ୍ତୋଳନ କରି ପୃଥିବୀକୁ ପଠାଯାଇଛି। ଚନ୍ଦ୍ରର ଏହି ଗୋଲାର୍ଦ୍ଧଟି ସବୁବେଳେ ପୃଥିବୀକୁ ପଛ କରି ରହିଥାଏ, ତେଣୁ ତାହା ପୃଥିବୀକୁ ଦେଖାଯାଇ ନଥାଏ। ଇସ୍ରୋ କହିଛି ଯେ Lander Hazard Detection and Avoidance Camera ଦ୍ୱାରା ଚନ୍ଦ୍ରର ପଛ ପାର୍ଶ୍ୱର ଫଟୋ ପଠାଯାଇଛି। ଅବତରଣ ପାଇଁ ଚନ୍ଦ୍ରର ଦକ୍ଷିଣ ମେରୁରେ ବଡ଼ ବଡ଼ ବୋଲ୍ଡର ବା ଗଭୀର ଗର୍ତ୍ତ ନଥିବା ନିରାପଦ ସ୍ଥାନ ବାଛିବାରେ ଏହି କ୍ୟାମେରା ସାହାଯ୍ୟ କରିବ। ସାଟେଲାଇଟ୍ ଆପ୍ଲିକେସନ ସେଣ୍ଟର ଦ୍ୱାରା ଏହି କ୍ୟାମେରା ବିକଶିତ କରାଯାଇଛି। ଚନ୍ଦ୍ରର ଦକ୍ଷିଣ ମେରୁରେ ସୂର୍ଯ୍ୟୋଦୟ ସମୟରେ ହିଁ ଅବତରଣ ପାଇଁ ସମୟ ଧାର୍ଯ୍ୟ କରାଯାଇଛି ବୋଲି ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ କହିଛନ୍ତି। ଯଦି ଅଗଷ୍ଟ 23, 24 2 ଦିନ ଭିତରେ ଅବତରଣ ସମ୍ଭବ ନ ହୁଏ, ତେବେ ଆମକୁ ସେପ୍ଟେମ୍ବର ଯାଏଁ ଆଉ ମାସେ ଅପେକ୍ଷା କରିବାକୁ ପଡ଼ିବ। ବିକ୍ରମ ଓ ପ୍ରଜ୍ଞାକୁ ଚନ୍ଦ୍ରର ଗୋଟିଏ ଦିନ ବା ପୃଥିବୀର 14 ଦିନ ଯାଏଁ କାର୍ଯ୍ୟ କରିବା ଲାଗି ଡିଜାଇନ୍ କରାଯାଇଛି। ସୂର୍ଯ୍ୟରଶ୍ମିରୁ ଏହା ଶକ୍ତି ଆହରଣ କରି କାର୍ଯ୍ୟ କରିବ। ସୋମନାଥ କହିଛନ୍ତି ଯେ ଚନ୍ଦ୍ରରେ ସୂର୍ଯ୍ୟ ଅସ୍ତ ହୋଇଗଲା ପରେ ବିକ୍ରମ ଓ ପ୍ରଜ୍ଞା କାର୍ଯ୍ୟ କରିବା ପାଇଁ ଆଉ ଶକ୍ତି ପାଇବେ ନାହିଁ ଏବଂ ସବୁ ଯନ୍ତ୍ରପାତି ଶକ୍ତି ଅଭାବରୁ ଅଚଳ ହୋଇପଡ଼ିବ। ତେବେ ପରବର୍ତ୍ତୀ ସୂର୍ଯ୍ୟୋଦୟ ପରେ ବ୍ୟାଟେରୀ ପୁଣି ରିଚାର୍ଜ ହୋଇପାରେ। ଯଦି ସେପରି ହୁଏ, ତେବେ ବିକ୍ରମ ଓ ପ୍ରଜ୍ଞା ଆଉ 14 ଦିନ ବା ଅଧିକ ଦିନ କାର୍ଯ୍ୟ କରିପାରିବେ। ଅବତରଣ ପରେ ବିକ୍ରମରୁ ପ୍ରଜ୍ଞା ଅଲଗା ହୋଇଯିବ ଏବଂ ଏହା ଚକା ଉପରେ ଗଡ଼ି ଗଡ଼ି ଚନ୍ଦ୍ରପୃଷ୍ଠର ଗବେଷଣା କରିବ। ପ୍ରଜ୍ଞାରେ ମଧ୍ୟ କ୍ୟାମେରା ଲାଗିଛି, ଯାହା ଚନ୍ଦ୍ରପୃଷ୍ଠର ଫଟୋ ଉଠାଇ ପ୍ରେରଣ କରିବ। ଚନ୍ଦ୍ରପୃଷ୍ଠରେ ଧୀର ବା ସୂକ୍ଷ୍ମ ଅବତରଣରେ ସଫଳ ହେଲେ ଭାରତ ଏ କ୍ଷେତ୍ରରେ ଆମେରିକା, ରୁଷ ଓ ଚୀନ ପରେ ଚତୁର୍ଥ ସଫଳ ଦେଶ ଭାବେ ଗଣା ହେବ। ଏଥିସହ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବାରେ ଏହା ବିଶ୍ୱର ପ୍ରଥମ ଦେଶ ହେବ। ଇତିମଧ୍ୟରେ ଇସ୍ରୋ କହିଛି ଯେ ପୂର୍ବ ଚନ୍ଦ୍ର ମିଶନ ଚନ୍ଦ୍ରଯାନ-2ର ଅର୍ବିଟର ସହ ଚନ୍ଦ୍ରଯାନ-3ର ଲ୍ୟାଣ୍ଡର ମଡ୍ୟୁଲ ଦୁଇ ଆଡୁ ଯୋଗାଯୋଗ ପ୍ରତିଷ୍ଠା କରିଛି। ଚନ୍ଦ୍ରଯାନ-2ର ଲ୍ୟାଣ୍ଡର ନଷ୍ଟ ହୋଇଯାଇଥିବା ବେଳେ ଏହାର ଅର୍ବିଟର ପ୍ରଧାନ ଏବେ ଚନ୍ଦ୍ର ଚାରିପଟେ 100 କିଲୋମିଟର କକ୍ଷପଥରେ ପରିକ୍ରମା କରୁଛି। ଏକ୍ସ ବା ଟ୍ୱିଟରରେ ଇସ୍ରୋ କହିଛି ଯେ ଚନ୍ଦ୍ରଯାନ-2ର ଅର୍ବିଟର ଚନ୍ଦ୍ରଯାନ-3ର ଲ୍ୟାଣ୍ଡର ମଡ୍ୟୁଲକୁ ଏକ ସ୍ୱାଗତ ବାର୍ତ୍ତା ପଠାଇଛି। ଏହି ଲ୍ୟାଣ୍ଡର ମଡ୍ୟୁଲରେ ଅଛି ବିକ୍ରମ ଲ୍ୟାଣ୍ଡର ଓ ପ୍ରଜ୍ଞା ରୋଭର। Welcome ବଡି କହି ଚନ୍ଦ୍ରଯାନ-2ର ଅର୍ବିଟର ଚନ୍ଦ୍ରଯାନ-3ର ଲ୍ୟାଣ୍ଡର ମଡ୍ୟୁଲକୁ ବାର୍ତ୍ତା ପଠାଇଛି ବୋଲି ଇସ୍ରୋ ଟ୍ୱିଟ୍ କରି କହିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।